Hello everyone, welcome to SS Odia Tutorial. ଆଜି ଆମେ ସାବରମତୀର ମହାମାନବର ଚରଣ ତଳେ ଏହି କବିତାଟିର ପ୍ରଶ୍ନାବଳୀ ଆଲୋଚନା କରିବା। କ ବିଭାଗ, ଖ ବିଭାଗ ଏବଂ ଗ ବିଭାଗର ସମସ୍ତ ପ୍ରଶ୍ନ। କ ବିଭାଗର ପ୍ରଶ୍ନ ରହିଛି, ସାବରମତୀ କାହାର ନାମ? ଅପସନ୍ ହେଉଛି ନଦୀର, ପାହାଡ଼ର, ପ୍ରଦେଶର, ପୁଷ୍କରିଣୀର। ସାବରମତୀ କାହାର ନାମ? ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ସାବରମତୀ କାହାର ନାମ? ସଠିକ୍ ଉତ୍ତର ହେଉଛି ସାବରମତୀ ନଦୀର ନାମ। ମହାମାନବ କହିଲେ କାହାକୁ ବୁଝାଏ? ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଳକ। ମହାମାନବ କହିଲେ କାହାକୁ ବୁଝାଏ? ସଠିକ୍ ଉତ୍ତର ମହାତ୍ମା ଗାନ୍ଧୀଙ୍କୁ ବୁଝାଏ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଅପସନ୍ ହେଉଛି ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସଠିକ୍ ଉତ୍ତର ହେବ ଗୁଜୁରାଟଠାରେ ଅବସ୍ଥିତ। ଦୃଷଦ୍ବତୀ କାହାର ନାମ? ଏକ ନଦୀର ନାମ, ଏକ ପାହାଡ଼ର ନାମ, ଏକ ପ୍ରଦେଶର ନାମ, ଏକ ସହରର ନାମ। ଦୃଷଦ୍ବତୀ କାହାର ନାମ? ସଠିକ୍ ଉତ୍ତର ହେଉଛି ଏହା ଏକ ନଦୀର ନାମ। ଦ୍ୱାରକା ଦେବତା କିଏ? ଶ୍ରୀକୃଷ୍ଣ, ବଳରାମ, ଶିବ, ବ୍ରହ୍ମା। ଦ୍ୱାରକା ଦେବତା କିଏ? ସଠିକ୍ ଉତ୍ତର ହେଉଛି ଦ୍ୱାରକା ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। କପିଳବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। କପିଳବାସ୍ତୁ ତ୍ୟାଗ କରି ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ନିମାଇ କିଏ? ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଶ୍ରୀ ଚୈତନ୍ୟ, ରାମାନୁଜ। ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ସବୁରି ମରମେ କାହାରି ଜୀବନବତୀ ଜଳୁଛି? ନିମାଇ, ଦ୍ୱାରକା ଦେବତା, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ। ପ୍ରଶ୍ନଟି ହେଉଛି ସବୁରି ମରମେ କାହାରି ଜୀବନବତୀ ଜଳୁଛି? ସଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ଅପସନ୍ ରହିଛି ସାବରମତୀ, ଗୋଦାବରୀ, କୃଷ୍ଣା, କାବେରୀ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ସଠିକ୍ ଉତ୍ତର ହେବ ସାବରମତୀ ପାଲଟିଗଲା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଟି ମେଖଳା, କଣ୍ଠମାଳା, ଶିରଭୂଷଣ, ମଥା ତିଳକ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ସଠିକ୍ ଉତ୍ତର ହେବ କଣ୍ଠମାଳା କଲେ। ନିର୍ଯାତନର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ନିର୍ଯାତନର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ଅପସନ୍ ହେଉଛି ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। ସଠିକ୍ ଉତ୍ତର ହେବ ବକ୍ଷରେ ଧାରଣ କଲେ। କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିର, ଧନିକର, ନିଷ୍ପେଷିତର। କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ସଠିକ୍ ଉତ୍ତର ହେବ ନିଷ୍ପେଷିତର ଆସନକୁ। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ନିମାଇ, କପିଳବାସ୍ତୁର ରାଜା। ଦୀନବନ୍ଧୁ ବୋଲି ଏଠାରେ ମହାତ୍ମା ଗାନ୍ଧୀଙ୍କୁ ସମ୍ବୋଧନ କରାଯାଇଛି। କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ଅପସନ୍ ରହିଛି ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇ। କଟି ତଟେ ଦୀନ କୌପୀନ ଗାନ୍ଧିଜୀ ଧାରଣ କରିଥିଲେ। ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲବଣୀମୟ, କଣ୍ଟକମୟ, ସଲିଳମୟ। ମହାମାନବଙ୍କର ପଥ କଣ୍ଟକମୟ ଥିଲା। ଏ ହେଉଛି କ ବିଭାଗର ପ୍ରଶ୍ନାବଳୀ। ଖ ବିଭାଗର ପ୍ରଶ୍ନ ଦେଖିବା। 1 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଛି, ଯାହାର ଉତ୍ତର ଗୋଟିଏ ବାକ୍ୟରେ ଲେଖିବାକୁ ହେବ। ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ଉତ୍ତର ହେବ ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଥିଲା। ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା?
ମହାମାନବର ଚରଣ ସ୍ପର୍ଶରେ ବିନ୍ଧ୍ୟ ଉଲ୍ଲସିତ ହୋଇ ଉଠିଥିଲା। ସାଗର ଉଛୁଳି ଉଠିବାର କାରଣ କ'ଣ? ସାଗର ଉଛୁଳି ଉଠିବାର କାରଣ ହେଉଛି ମହାମାନବର ଚରଣ ସ୍ପର୍ଶ ଯୋଗୁଁ। କ'ଣ ଭେଦ କରି ତରୁଣ ତପନ ହସି ଉଠେ? ନିବିଡ଼ ତିମିର ଭେଦ କରି ତରୁଣ ତପନ ହସି ଉଠେ। ମାନବ ମୁକ୍ତି ପଥରେ କେଉଁଠି ଅନେକ ହୋମାନଳ ଜଳି ଉଠିଥିଲା? ମାନବ ମୁକ୍ତି ପଥରେ ଦୃଷଦ୍ବତୀ ନଦୀ ତଟରେ ଅନେକ ହୋମାନଳ ଜଳି ଉଠିଥିଲା। ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୃଷଦ୍ବତୀର ଶାନ୍ତ ତଟରେ ମାନବର ମୁକ୍ତି କାମନା ପାଇଁ କେତେ ହୋମାନଳ ଜଳି ଉଠିଥିଲା। ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଉତ୍ତର ହେବ, ଦ୍ୱାରକାର ଦେବତା ସମର ବା ଯୁଦ୍ଧ ପାଇଁ ଥରେ ଜାଗି ଉଠିଥିଲେ। କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲି ଯାଇଥିଲେ? ଉତ୍ତର ହେଉଛି, କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଗୌତମ ଦୂରକୁ ଚାଲି ଯାଇଥିଲେ। ନିମାଇଁ କାହାର ତୀର ଚହଳାଇ ଦେଇଥିଲେ? ନିମାଇଁ ପୂର୍ବ ସାଗର ତୀର ଚହଳାଇ ଦେଇଥିଲେ। ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ କ'ଣ ପାଲଟିଥିଲା? ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ ସାବରମତୀ ପାଲଟିଗଲା। ନିଷ୍ପେଷିତର ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧୀ କୁସୁମମୟ କରିଦେଲେ। ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହୋଇଥିଲେ? ସଠିକ୍ ଉତ୍ତର ହେଉଛି, ସାବରମତୀ ତଟ ତରୁତଳ କୁଟୀର ପାଖରେ ଚରଖା ଚକ୍ର ଧରି ଗାନ୍ଧୀ ଉଭା ହୋଇଥିଲେ। ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ ଗାନ୍ଧୀଙ୍କ ସତ୍ୟ ବଚନ ଦ୍ୱାରା ପ୍ଲାବିତ ହୋଇଥିଲା। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଉତ୍ତର ହେଉଛି, ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମରେ ଜଳେ। ଗ ବିଭାଗର ପ୍ରଶ୍ନ ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 2 ନମ୍ବର ବିଶିଷ୍ଟ, ଯାହାକି ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ। ଲେଖା ଓ ଲେଖକ ପାଇଁ ରହିଛି 1 ନମ୍ବର, ଉତ୍ତର ପାଇଁ ରହିଛି 1 ନମ୍ବର। ପ୍ରଶ୍ନ ରହିଛି, ପ୍ରଥମ ପ୍ରଶ୍ନ, କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ କେଉଁଠି? ଉତ୍ତର ଲେଖିଲା ବେଳେ ଲେଖିବେ କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ସଠିକ୍ ଉତ୍ତର ହେଉଛି, ଗାନ୍ଧିଜୀଙ୍କ ପାଦ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। କାରଣ କ'ଣ ନା ସେ ଏଇ ମାଟିର ହେଉଛନ୍ତି ମହାମାନବ। ପରବର୍ତ୍ତୀ ପ୍ରଶ୍ନ, ଦୃଷଦ୍ବତୀର ଶାନ୍ତ ତଟର ବିଶେଷତ୍ୱ କ'ଣ? 2 ନମ୍ବର ବିଶିଷ୍ଟ ପ୍ରଶ୍ନରେ ମୁଁ ସବୁବେଳେ କହିଛି, ଯେତେବେଳେ ଲେଖିବେ ଲେଖା ଲେଖକ ପାଇଁ 1 ନମ୍ବର ରହିଛି, ସେଥିପାଇଁ ଲେଖା ଲେଖକ ଲେଖିବା ପାଇଁ କେବେ ହେଲେ ଭୁଲିବେ ନାହିଁ ଏବଂ ଉତ୍ତର ପାଇଁ ରହିଛି 1 ନମ୍ବର। ଦୃଷଦ୍ବତୀର ଶାନ୍ତ ତଟର ବିଶେଷତ୍ୱ ହେଉଛି ଯେ ଏଇ ନଦୀ ତୀରରେ ପ୍ରାଚୀନ ମୁନି ଋଷିମାନେ ମାନବ ଜାତିର ମଙ୍ଗଳ କାର୍ଯ୍ୟ ପାଇଁ ଅନେକ ଯାଗଯଜ୍ଞ କରିଥିଲେ। ମୁଁ କେବଳ ଉତ୍ତର କହୁଛି, ଆପଣ ଲେଖିଲା ବେଳେ କବିତା କବି ଦର୍ଶାଇବେ, ତାପରେ ସଠିକ୍ ଉତ୍ତର ଲେଖିବେ। କେଉଁ ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ? ଦୃଷଦ୍ବତୀ ନଦୀ ତଟରେ ସେମାନେ ଜୟତିଳକ ଘେନି ଯାଇଥିଲେ। ବନ ଗିରିନଭ କ'ଣ ଶୁଣିଲେ? ବନ ଗିରିନଭ ମାନବର ମଙ୍ଗଳ ଧ୍ୱନି ଶୁଣିଲେ। ସବୁରି ମରମେ ଜଳଇ ତୁମର ଜୀବନବତୀ ପ୍ରସଙ୍ଗ ନିର୍ଦ୍ଦେଶ କର। ଉତ୍ତର ହେଉଛି, ଦରିଦ୍ର ଦଳିତ ଜନତା ଗାନ୍ଧିଜୀଙ୍କ ଚରଣକୁ ଆଜି ଡାକେ, ତେଣୁ ସେ ସବୁରି ମରମରେ ଜୀବନର ବତୀ ହୋଇ ଜଳୁଛନ୍ତି। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ କାହାର? ସୁମେରୁ କୁମେରୁ ଠାରୁ ଦୁବ ଦାରୁ ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ଡାକ ଶୁଣିଲେ। ତାଙ୍କର ଯେଉଁ ସତ୍ୟ ବଚନ, ଯାହାକି ଧରଣୀ ସାରା ପ୍ଲାବିତ ହୋଇଥିଲା, କେବଳ ଗାନ୍ଧିଜୀଙ୍କର ସତ୍ୟ ବଚନ। ବନ୍ଧୁକ ତୀର ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? ଗାନ୍ଧିଜୀଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଭୀଷଣ ଝଡ଼ ମଧ୍ୟ ଜାଗି ଉଠିଲା, ତେଣୁ ବନ୍ଧୁକ ତୀର ତରବାରୀ ମୁନ ଜଡ଼ ହୋଇଗଲା। ଏଇ ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଲେ କାହିଁକି? ଗାନ୍ଧିଜୀଙ୍କର ପଥ ଥିଲା କ'ଣ? କଣ୍ଟକମୟ। ନାନା ବାଧାବିଘ୍ନର ସମ୍ମୁଖୀନ ମଧ୍ୟ ସେ ହୋଇଥିଲେ।
ମାତ୍ର ସେ ଏପରି ମନ୍ତ୍ର ପଢ଼ିଥିଲେ, ସେହି ମନ୍ତ୍ରରେ ସୁବିପୁଳ ବିଶ୍ୱବାସୀ ତାଙ୍କୁ ଚମକିକି ଚାହିଁଥିଲେ। ସାବରମତୀର ମହାମାନବ କିଏ? ସାବରମତୀର ମହାମାନବ ହେଉଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ତାଙ୍କ ଚରଣ ତଳେ ଏ ଯୁଗ ଅର୍ଘ୍ୟ ଦେଉଛି। ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନ କରାଯାଇଛି? ଉତ୍ତର ହେଉଛି, ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଗୌତମ ବୁଦ୍ଧ, ଦ୍ୱାରକାର ଅଧିପତି ଶ୍ରୀକୃଷ୍ଣ, ଚୈତନ୍ୟଙ୍କ କଥା ଉପସ୍ଥାପନ କରାଯାଇଛି। ଏ ହେଉଛି କ ବିଭାଗ, ଖ ଓ ଗ ବିଭାଗର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଆପଣମାନଙ୍କର ଏହି ସମୟରେ ହିଁ କ୍ଲାସ୍ କରାଯିବ। ଯେଉଁମାନେ ଜାଣିନାହାନ୍ତି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ କ୍ଲାସ୍ରେ ଯୋଗ ଦେଇପାରିବେ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରାଯାଉଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ କେବେ ହେଲେ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.